ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ମାଦ୍ରାକ୍ଷं क्षीणपुण्यान् क्षणमपि ଭବତୋ ଭକ୍ତିହୀନାନ୍ ପଦାବ୍ଜେ। ମା ଶ୍ରୌଷं ଶ୍ରାବ୍ୟବନ୍ଧं ତବ ଚରିତମପାସ୍ୟ ଅନ୍ୟଦାଖ୍ୟାନଜାତम्। ମା ସ୍ମାର୍ଶं ମାଧବ ତ୍ୱାମପି ଭୁବନପତେ ଚେତସା ପହ୍ନୁବାନା। ମା ଭୁବଂ ତ୍ୱସ୍ୟ ପର୍ୟାବ୍ୟତିକରରହିତୋ ଜନ୍ମ ଜନ୍ମାନ୍ତରେପି। ହେ ମାଧବ, ହେ ଭୁବନପତେ, ମୁଁ ଯେପରି ଆପଣଙ୍କ ପାଦରେ ଭକ୍ତିହୀନ ପାପୀ ବ୍ୟକ୍ତିଙ୍କୁ ନ ଦେଖେ, ତୁମ ଚରିତ ବିନା ଅନ୍ୟ କିଛି ମୋର କର୍ଣ୍ଣଗୋଚର ନ ହେଉ, ତୁମ ବ୍ୟତୀତ ଅନ୍ୟ କୌଣସି ପଦାଧିକାରୀର ଚିନ୍ତା ମୋ ଭିତରେ ନ ଆସୁ, ତୁମ ଅର୍ଚ୍ଚନା ବିନା ଅନ୍ୟ ପୂଜା ମୋତେ ଜନ୍ମ ଜନ୍ମାନ୍ତରରେ ମଧ୍ୟ ପ୍ରାପ୍ତି ନ ହେଉ। ଏହି ଶ୍ଲୋକକୁ କଦାପି ଧର୍ମାନ୍ଧତା ପୂର୍ବକ ବୁଝିବା ଅନୁଚିତ। ଭକ୍ତ ତାର ଅତ୍ୟନ୍ତ ଭକ୍ତି ଭାବରେ ବିହ୍ୱଳ ହୋଇ ଭଗବାନଙ୍କଠାରୁ କ୍ଷଣମାତ୍ର ଅଲଗା ହେବାକୁ ଅନିଚ୍ଛା ପ୍ରକାଶ କରେ। କାରଣ ଭକ୍ତ ପାଇଁ ତାର ପ୍ରଭୁ ହିଁ ସବୁ କିଛି। ତାର ଇଷ୍ଟଚରିତ ବ୍ୟତୀତ ଅନ୍ୟ କୌଣସି ବିଷୟ ଚର୍ଚ୍ଚା ତାକୁ ଆନନ୍ଦ ଦିଏ ନାହିଁ। ସେ ସାଂସାରିକ କଥାରେ ବ୍ୟଥିତ ହୋଇଯାଏ। ଆମ୍ଭମାନଙ୍କର ଜଗତରେ କିନ୍ତୁ ଓଲଟା ଘଟଣା ଦେଖାଯାଏ କି ଆମର ସମ୍ବନ୍ଧିତ ବସ୍ତୁ ଓ ବ୍ୟକ୍ତି ବିଷୟରେ ଚର୍ଚ୍ଚା ଆମକୁ ଆନନ୍ଦିତ କରେ। ଆମେ ସେହି କଥାରେ ନିଜକୁ ହଜାଇ ଦେଉ। ଯେଭଳି ଗୋଟିଏ ଛୋଟ ବାଳକ ତାର କଣ୍ଢେଇ ବା ଖେଳନା ନେଇ ଖେଳିଲା ବେଳେ ସବୁକିଛି ଭୁଲିଯାଏ, ଏପରିକି ଭୋକ ଶୋଷ ମଧ୍ୟ ତାକୁ ଜଣାପଡ଼େ ନାହିଁ। କିନ୍ତୁ ତା ପାଇଁ ତାର ପିତାମାତା ବ୍ୟସ୍ତ ହୋଇ ପଡ଼ିଥାନ୍ତି ଯେ ସେ ଖାଉନାହିଁ, ପାଠ ପଢ଼ୁନାହିଁ ଇତ୍ୟାଦି। ଯେତେବେଳେ ଭଗବାନ ପ୍ରହ୍ଲାଦଙ୍କୁ ପଚାରିଲେ, ତୁମେ କ'ଣ ଚାହୁଁଛ? ସେତେବେଳେ ପ୍ରହ୍ଲାଦ ଭକ୍ତି ବ୍ୟତୀତ ଅନ୍ୟ କିଛି ଭଗବାନଙ୍କୁ ମାଗିନଥିଲେ। କିନ୍ତୁ ବିଷୟୀ ଲୋକମାନଙ୍କର ସାଂସାରିକ ବସ୍ତୁ ପ୍ରାପ୍ତି ଓ ଭୋଗ ପ୍ରତି କାମନା ଥାଏ। କୁଳଶେଖର କହିଛନ୍ତି, ହେ ମାଧବ, ହେ ପୃଥ୍ୱୀପତେ, ସେହି ବିଷୟୀ ଲୋକଙ୍କ ଭଳି ଆପଣଙ୍କ ପ୍ରତି ମୋର ଅନନ୍ୟ ପ୍ରେମ ରହିବା ପାଇଁ ମୋ ଉପରେ କୃପା କରନ୍ତୁ। ଆଲେକ୍ଜାଣ୍ଡାର ତାଙ୍କର ଭାରତ ଆକ୍ରମଣ ସମୟରେ ଥରେ ଜଣେ ସାଧୁଙ୍କୁ ବନ୍ଦୀ କରିଥିଲେ। ସେହି ସାଧୁ ଜଣଙ୍କ ତାଙ୍କର ବନ୍ଦୀଗୃହରେ ପୂର୍ବକୁ ମୁହଁ କରି ବସିଥାନ୍ତି। ପରଦିନ ସକାଳେ ସୂର୍ଯ୍ୟ ଉଦୟ ହେବାରୁ ସୂର୍ଯ୍ୟାଲୋକ ଝରକା ମଧ୍ୟ ଦେଇ କୋଠରୀକୁ ପ୍ରବେଶ କଲା। ସେତିକିବେଳେ ଆଲେକ୍ଜାଣ୍ଡାର ବନ୍ଦୀମାନଙ୍କୁ ଦେଖିବା ପାଇଁ ବନ୍ଦୀଶାଳାକୁ ଆସିଲେ ଓ ସେହି ସାଧୁଙ୍କୁ ଅହଙ୍କାର ପୂର୍ବକ କହିଲେ, ତୁମେ ମୋଠାରୁ କ'ଣ ଆଶା କରୁଛ କୁହ, ମୁଁ ତାହା ତୁମକୁ ଦେଇପାରିବି। ସେ ନିଷ୍କାମୀ ସାଧୁ ବିନମ୍ରପୂର୍ବକ କହିଥିଲେ, ହେ ପୃଥିବୀ ବିଜୟୀ ବୀର ପୁରୁଷ, ଦୟାକରି ମୋ ସମ୍ମୁଖରୁ ଘୁଞ୍ଚି ଯାଆନ୍ତୁ, ଯଦ୍ୱାରା କି ମୁଁ ସୂର୍ଯ୍ୟଙ୍କୁ ସ୍ପଷ୍ଟ ରୂପେ ଦର୍ଶନ କରିପାରିବି।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।